ଚୀନକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚରମ ବାଣୀ। ବିସ୍ତାରବାଦୀ ନୀତି ଛାଡ଼ି ବିଶ୍ୱାସ ଏବଂ ସମନ୍ୱୟ ଭାବ ରଖିଲେ ସମ୍ପର୍କରେ ଆସିବ ସୁଧାର। ମସ୍କୋରେ ଏସ୍ସିଓ ବୈଠକ ଅବସରରେ ଚୀନ ପ୍ରତିପକ୍ଷଙ୍କ ଅନୁରୋଧରେ ହୋଇଥିଲା ଉଚ୍ଚସ୍ତରୀୟ ବୈଠକ। ଆଜି ପ୍ରକାଶ ପାଇବ ଯୁକ୍ତ 2 କଳା ଓ ଧନ୍ଦାମୂଳକ ଶିକ୍ଷା ରେଜଲ୍ଟ। ଅପରାହ୍ନ 4ଟାରେ ମାଧ୍ୟମିକ ପରିଷଦ କାର୍ଯ୍ୟାଳୟରେ ଘୋଷଣା କରିବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ। ୱେବସାଇଟ୍ରୁ ମିଳିପାରିବ ପରୀକ୍ଷା ଫଳ। ସେପ୍ଟେମ୍ବର 8ରୁ ରାଜ୍ୟରେ +3 ଆଡମିସନ। ନାଁଲେଖା ପାଇଁ ତାରିଖ ପ୍ରକାଶ କଲା ଉଚ୍ଚଶିକ୍ଷା ବିଭାଗ। 22ରେ ଆବେଦନର ଶେଷ ତାରିଖ, 28ରେ ପ୍ରକାଶ ପାଇବ ପ୍ରଥମ କଟ୍ ଅଫ୍ ଲିଷ୍ଟ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ବଢୁଛି ଅଡୁଆ। ଗଣମାଧ୍ୟମରେ ମୁହଁ ଖୋଲିଲେ ଡିଷ୍ଟାନ୍ସ ଲଭର ଚିନ୍ମୟୀ। କହିଲେ, ଆଦିତ୍ୟ ଆତ୍ମହତ୍ୟା କରିନଥିବେ, ମୃତ୍ୟୁର କାରଣ ଖୋଜାଯାଉ। ପୁଅର ମୃତ୍ୟୁ ପାଇଁ ଚିନ୍ମୟୀଙ୍କ ଆଡ଼କୁ ଇଶାରା କରିଥିଲେ ଆଦିତ୍ୟଙ୍କ ପରିବାର। ସୁଶାନ୍ତ ସିଂ ମୃତ୍ୟୁ ମାମଲା ଡ୍ରଗ୍ସ ଲିଙ୍କର ଖୋଳତାଡ଼ ପରେ ରିୟାଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ସହ ଘରୋଇ ପରିଚାଳକ ମିରାଣ୍ଡାଙ୍କୁ ଗିରଫ କଲା ଏନ୍ସିବି। ଶୁକ୍ରବାର ଦିନ ତମାମ ରେଡ୍ ଏବଂ ଜେରା ପରେ ହେଫାଜତକୁ ନେଲା ଏନ୍ସିବି। ରାଜ୍ୟରେ କାଲି ଗୋଟିଏ ଦିନରେ 9 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ। ଚିହ୍ନଟ ହେଲେ 3267 ଜଣ। ଦେଶରେ 24 ଘଣ୍ଟାରେ 83,341 ପଜିଟିଭ୍ ଚିହ୍ନଟ। 39,36,000 ଛୁଇଁଲା ଆକ୍ରାନ୍ତଙ୍କ ସଂଖ୍ୟା। ଏବଂ ନ୍ୟୁଜିଲାଣ୍ଡରେ ନୂଆ ପ୍ରଜାତିର ଗଛକୁ ନେଇ ଇଣ୍ଟରନେଟ୍ରେ ଜୋର ଧରିଲା ଚର୍ଚ୍ଚା। ଚାରି ପତ୍ର ବିଶିଷ୍ଟ ଗଛର ମୂଲ୍ୟ 4 ଲକ୍ଷ ଟଙ୍କା। ଗୋଟିଏ ପତ୍ର ଦୁଇଟି ରଙ୍ଗ ହୋଇଥିବାରୁ କିଣିବାକୁ ଲୋକଙ୍କର ପ୍ରବଳ ଆଗ୍ରହ।